ଓଡ଼ିଶାରୁ ଛାତ୍ରୀଙ୍କୁ ଅପହରଣ, ତାମିଲନାଡୁରେ ଦୁଷ୍କର୍ମ ଅଭିଯୋଗ। କୋର୍ଟରେ ବୟାନ ବଦଳାଇବାକୁ ପୋଲିସ ଚାପ ପକାଇଥିବା ବି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ବଲାଙ୍ଗୀର ଅଞ୍ଚଳରେ ଘଟିଛି ଏ ଘଟଣା। ନ୍ୟାୟ ଦାବିରେ ଆଜି ଛାତ୍ରୀ ଜଣଙ୍କ ପରିବାର ସହ ଆସି ବଲାଙ୍ଗୀର ଏସ୍ପି ଅଫିସରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ପ୍ରଦୀପ ଭୋଇ ଓ ତାର କିଛି ସହଯୋଗୀ ଛାତ୍ରୀକୁ ଅପହରଣ କରି ତାମିଲନାଡୁର ତ୍ରିପୁରାକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ପରିବାର ଲୋକ ଏନେଇ ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ। ଝିଅକୁ ଉଦ୍ଧାର କରିବା ପାଇଁ ପୋଲିସ ବାବୁ 40,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଟଙ୍କା ନ ଦେବାରୁ ପୋଲିସ ଚୁପ୍ ରହିବା ପରେ ଝିଅକୁ ଉଦ୍ଧାର କରିବା ପାଇଁ ପରିବାର ଲୋକ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ପୋଲିସ ନାବାଳିକାକୁ ଉଦ୍ଧାର କରିଥିଲା। ପୋଲିସ ଏକ ମାମଲା ରୁଜୁ କରି ନୋଟିସ୍ ଦେଇ ଯୁବକଙ୍କୁ ଛାଡ଼ି ଦେଇଥିବା ବେଳେ କୋର୍ଟରେ ନାବାଳିକାଙ୍କୁ ମିଛ କହିବା ପାଇଁ ଚାପ ପକାଇଥିଲା। କୋର୍ଟରେ ଅଭିଯୁକ୍ତ ବିରୋଧରେ ବୟାନ ଦେଲେ ତାଙ୍କ ବାପା ଓ ତାଙ୍କୁ ମିଛ ମାମଲାରେ ଫସାଇ ଗିରଫ କରାଯିବ ବୋଲି ଧମକ ଦିଆଯାଇଥିଲା। ଫଳରେ ସେ କୋର୍ଟରେ ମିଛ ବୟାନ ଦେଇଥିବା କହିଛନ୍ତି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକ। ଦେଓଗାଁ ପୋଲିସ କାହା ଚାପରେ ପଡ଼ି ନାବାଳିକାଙ୍କୁ ବୟାନ ବଦଳାଇବାକୁ କହିଥିଲେ, ସେ ନେଇ ପ୍ରଶ୍ନ ଉଠିଛି। ଏପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା। ଗତ ଜୁନ୍ 23 ତାରିଖରେ 16 ବର୍ଷୀୟା ନାବାଳିକା ଗାଧୋଇ ଯିବା ପାଇଁ ଘରୁ ବାହାରି ନିଖୋଜ ହୋଇଯାଇଥିଲେ ଏବଂ ମାସେ ପରେ ଦେଓଗାଁ ପୋଲିସ ନାବାଳିକାଙ୍କୁ ତାମିଲନାଡୁର ତ୍ରିପୁରା ସହରରୁ ଉଦ୍ଧାର କରିଥିଲା ଏବଂ ଅଭିଯୁକ୍ତକୁ ନୋଟିସରେ ଛାଡ଼ି ନାବାଳିକାଙ୍କ ବୟାନ ରେକର୍ଡ ପାଇଁ କୋର୍ଟରେ ହାଜର କରାଯାଇଥିଲା। ପରେ ନାବାଳିକାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ।
ମୋତେ ପିଲା ନେଇକରି ପ୍ରଦୀପ ଭୋଇ ନେଇକରି ଯାଇଥିଲା। ମୁଇଁ ନେଇ ଯା ବୋଲୁଥିଲି, ଗାଧେଇ ଯାଇଥିଲି ଆଉ ମୋତେ ଜବରଦସ୍ତି ନେଇକରି ଯାଇଥିଲା। ପ୍ରଦୀପ ଭୋଇ ଆରୁ ସଞ୍ଜିତ ପଟେଲ ଆଉ ରୋହିତ ଧରୁଆ ନେଇକରି ଯାଇଥିଲେ। ଗାଧେଇ ଯାଇଥିଲି ଆରୁ ଜବରଦସ୍ତି ନେଇକରି ଗଲେ। ନେଇ ଯା ବୋନି, ଚକୁ ନି ଗଲୁ ବୋଲେ ଚକୁ ଦେଖାମୁ ବୋଲେ, ଚକୁ ଦେଖାଲେ ମାରା ପିଟା କର୍ମୁ ବୋଲେ ଗନି। ଦେଗା ପୁଲିସ ବାଲେ କହିଲେ, ତୁଇ ଯଦି ବି ସତ୍ କଥା କହିଲୁ ବୋଲେ ତତେ ପିଟମୁ ମାରମୁ ବୋଲି କହିଲେ।
11 ବଜେ ଗାଧେଇ ଯାଇଥିଲା ଆଜ୍ଞା। ଆରୁ ପ୍ରଦୀପ ଭୁଏ, ମାଲି ସଞ୍ଜିତ ପୁଟେଲ ଆରୁ ରୋହିତ ଧରୁଆ, ଇ ତିନି ଜଣ ମୋର୍ ଝିକେ ଛୁରୀ କରି ଦେଖେଇ କରି ମୋର୍ ଝିଅକେ ଧରି ନେଲେ। ମାନେ ଧରି ନେଲେ ଆଜ୍ଞା, ତିରୁପୁର ଡାଇରେକ୍ଟ ନେଇଗଲେ। ତିରୁପୁର ଯେତେବେଲେ ନେଇଗଲେ, ସେନୁ ହେତ୍କି ଆମେ କାଣା କଲୁ, ମୋର୍ ଝିଅ କେନ ଗଲା ବୋଲି ଆମେ ନୁର୍ନୁ ଝିଅକେ 2 ଦିନ ନୁର୍ନୁ, ନି ପାନୁ ଯେନ୍ତା ଆଜ୍ଞା ଆମେ କେସ୍ ଦେନୁ। ସେ କେସ୍ ବି ଦେନୁ ଯେ ଆଜ୍ଞା ମହଲତି କରି କରି ସେ କେସ୍କେ ମହଲତି କରି କରି ମାସେ କରିଦେଲେ। ତାପରେ ତେହେରୁ ଉପରକେ ଗଲାକେ ମୋର୍ ଝିକେ ଦେଗାଁର ଉଡ଼ସି ଆଣିଲା ଆର୍ ଦେଗାଁର ଉଡ଼ସି ମୋର୍ ଝିକେ ଶିଖେଇ ଦେଇଛେ ଆଜ୍ଞା, ତୁଇ କଥା କହିଲି ବୋଲେ ତୋର ବାପାକେ ଜେଲରେ ଭରମୁ, ତୋର ବାପା ପଇସା ଖାଇଛୁ ବୋଲିକରି ଆମକେ ପଇସା ଏତ୍କି 40,000 ଟଙ୍କା ଦେଲେ ଯାକ ବୋଲିକରି ମୋର୍ ନାଁରେ ଦେ ହତା କରିଛେ ଉଡ଼ସି। ଉଡ଼ସି ଆଜ୍ଞା ମୋର୍ ଝିଅକେ ଶିଖେଇଛନ୍।
କାଣା କିଛି ଶିଖେଇ ଦେଲେ ଏଇଟା ପୁଲିସ ବାଲା, ଏ ତୋର ବାବା କହିବୁ ବୋଲା ଚକୁ ଛୁରୀ ଭସି ଦମୁ ବୋଲେ। ରାସଲଗଡ଼ି ଆଜ୍ଞା, ବନପଡ଼ା ଫାଣ୍ଡି, ବନପଡ଼ା ଫାଣ୍ଡି ବାଲା ଆଜ୍ଞା ଯେତେବେଲେ ହେତକେ ଏ ତୋର ଝିକେ ଦେଗା ଯିମା ବୋଲା ଦେଗା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଯାହା ପୀଡ଼ିତା ଜଣ ଏବଂ ତାଙ୍କ ପରିବାର ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ସେମାନେ ଯେତେବେଳେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏସ୍ପିଙ୍କୁ ଅଭିଯୋଗ ଜଣାଉଛନ୍ତି, ସେତେବେଳେ କହୁଛନ୍ତି ଯେ କୋର୍ଟରେ ବୟାନ ରଖିବା ସମୟରେ ପୋଲିସ ତାଙ୍କ ଉପରେ ଚାପ ପକାଇଥିଲା, ବୟାନ ବଦଳାଇବା ପାଇଁ ବାଧ୍ୟ କରାଯାଇଥିଲା। ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଭାବରେ ଯେତେବେଳେ ରକ୍ଷକ ଭକ୍ଷକ ସାଜିବ, ଏମିତି ଅଭିଯୋଗ ନିଶ୍ଚିତ ଭାବରେ ଆସିବ। ଜଣେ ଛାତ୍ରୀକୁ, ଜଣେ ନାବାଳିକାଙ୍କୁ କିଛି ଯୁବକ ତାକୁ ଉଠାଇ ନେଉଛନ୍ତି, ଉଠାଇ ନେଇକି ତାମିଲନାଡ଼ୁର ତ୍ରିପୁରରେ ମାସେ ଧରି ରଖୁଛନ୍ତି। ପରିବାର ଲୋକେ ଅଭିଯୋଗ କରୁଛନ୍ତି ସେଠାରେ ତାଙ୍କୁ ମଧ୍ୟ ଦୁଷ୍କର୍ମ ଅଭିଯୁକ୍ତମାନେ କରିଛନ୍ତି। ତେବେ ତାଙ୍କୁ ପରିବାର ଲୋକେ ଯେତେବେଳେ ଥାନାକୁ ଯାଉଛନ୍ତି, ସେତେବେଳେ ପୋଲିସ, ଦେଓଗାଁ ପୋଲିସ କହୁଛି 40,000 ଟଙ୍କା ଦେଲେ ସେମାନେ ଗାଡ଼ି ଭଡ଼ା କରିକି ଯିବେ ଓ ଝିଅକୁ ଉଦ୍ଧାର କରିବେ। ତେବେ ଏନେଇ ପରିବାର ଲୋକେ ଯେହେତୁ ଗରିବ, ସେମାନେ ଟଙ୍କା ଅଭାବ ତାଙ୍କ ରହିଛି, ପରିବାର ଲୋକେ ଏନେଇ ଦେଇପାରିଲେନି, ଯାହାଫଳରେ ପୋଲିସ ଚୁପ୍ ହୋଇ ରହିଲା। ଅନ୍ୟପଟେ ଗାଁର କିଛି ଭଦ୍ର ବ୍ୟକ୍ତିଙ୍କ ସହ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ପୋଲିସ ଛାତ୍ରୀକୁ ଉଦ୍ଧାର କରିଥିଲା। ତେବେ ଛାତ୍ରୀକୁ ଉଦ୍ଧାର କରି ଥାନାକୁ ଆଣିଲା ପରେ ଯେଉଁ ଯୁବକ ରହିଛନ୍ତି ତାଙ୍କୁ ଯିଏ ଅପହରଣ କରିନେଇଥିଲେ, ତାଙ୍କୁ ପୋଲିସ ଅଟକ ରଖିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଫରୱାର୍ଡ ନୋଟିସରେ ନୋଟିସ୍ ଦେଇ ଛାଡ଼ିଦେଲା। ଅନ୍ୟପଟେ ଝିଅର ଯେଉଁ ଗୁରୁତର ଅଭିଯୋଗ ରହିଛି, ପରିବାରର ଗୁରୁତର ଅଭିଯୋଗ ରହିଛି ପୋଲିସ ବିରୋଧରେ, ଯେହେତୁ ଝିଅଟି ଦୁଷ୍କର୍ମର ଶିକାର ହେଇଥିଲା, ତେବେ ଝିଅକୁ ପୋଲିସ ନ୍ୟାୟ ଦେବା ବଦଳରେ ତା ଉପରେ ଚାପ ପକାଯାଇଥିଲା। ତାକୁ କୁହାଯାଇଥିଲା କି ଏନେଇ ଯଦି ସେ କୋର୍ଟରେ ତାର ବୟାନ ବଦଳ ନ କରିବ, ସେ ମିଛ କଥା ଯଦି କୋର୍ଟରେ ନ କହିବ, ସେ ଏକା ଏକା ଯାଇଥିଲା ବୋଲି ନ କହିବ, ତାହେଲେ ତାଙ୍କ ପରିବାର ଲୋକକୁ ମିଛ ମାମଲାରେ ପୋଲିସ ପୁରା ଜେଲରେ ପୁରାଇ ଦେବ। ଯାହାକୁ ନେଇକି ଝିଅ ଜଣକ, ଯେଉଁ ନାବାଳିକା ଜଣକ ଭୟଭୀତ ହୋଇଯାଇଥିଲା। ଭୟଭୀତ ଅବସ୍ଥାରେ କୋର୍ଟରେ ମିଛ ବୟାନ ଦେଇଥିବା ନେଇକି ଆଜି କ୍ୟାମେରା ସାମ୍ନାରେ କହିଛି। ଏନେଇ ଝିଅ ଜଣକ ନ୍ୟାୟ ଦାବିରେ ପରିବାର ସହ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛି। ଯେହେତୁ ଏସ୍ପି ଅନୁପସ୍ଥିତ ରହିଥିଲେ, ଅନ୍ୟ ପୋଲିସ ଅଧିକାରୀଙ୍କ ସହିତ ସେ ଆଲୋଚନା କରିଛି, ଅଭିଯୋଗ କରିଛି। ତେବେ ଦେଓଗାଁ ପୋଲିସ ବିରୋଧରେ ଏତେ ବଡ଼ ଅଭିଯୋଗ ଆସିଛି, ତେବେ କାହିଁକି ପୋଲିସ ମାମଲାକୁ ଚପେଇ ଦେବାକୁ ଚେଷ୍ଟା କରୁଥିଲା ଯେହେତୁ?
କିନ୍ତୁ ଦେଓଗାଁ ପୋଲିସ ବର୍ତ୍ତମାନ ଏଭଳି ଅଭିଯୋଗକୁ ଖଣ୍ଡନ କରୁଛି। ତେବେ ଆଗାମୀ ସମୟରେ ଏ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୀପକ ପୁରୋହିତ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।